ବିଶ୍ଵ ମହାମାରୀକୁ ଖାତିର ନକରି ବାଲେଶ୍ବର ଜିଲ୍ଲା ସୋରରେ ମାନବ ଉତ୍ଥାନ ସେବା ସଂସ୍ଥାନ ଏକ ଦିବ୍ୟାଙ୍ଗ ପରିବାରକୁ ସହାୟତାର ହାତ ବଢ଼ାଇ ପୁଣି ବେଶ୍ ଚର୍ଚ୍ଚାରେ। ସୋର ବ୍ଲକ ମଧୁସୂଦନପୁର ପଞ୍ଚାୟତ ଗଞ୍ଜ ଗ୍ରାମରେ ପ୍ରାଣବନ୍ଧୁ ସାହୁ ଦୀର୍ଘ ବର୍ଷ ହେଲା ମାନସିକ ବିକୃତ ଦିବ୍ୟାଙ୍ଗ ସାଜିଥିବା ବେଳେ ପୁଣି ଦାଉ ସାଧିଲା ସମୟ। 28 ବର୍ଷର ପୁଅ ଗୌତମଙ୍କର ଅଚାନକ ଅଜଣା ରୋଗରେ କମରଠାରୁ ବେକ ପର୍ଯ୍ୟନ୍ତ ମେରୁଦଣ୍ଡ ବଙ୍କା ହୋଇଯାଇଥିବା ବେଳେ ଦୀର୍ଘ ୫ ବର୍ଷ ହେଲା ଜୀବନ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଘରକୁ ୨ ପୁରୁଷ ଦାନା ଯୋଗାଉଥିବା ବେଳେ ଏବେ ମୂଲ ଲାଗି ଘର ଚଳାଉଛନ୍ତି ମା। ମୁଣ୍ଡ ଉପରେ ବଢ଼ିଲା ଝିଅର ପାଠପଢ଼ା। ଗଣମାଧ୍ୟମରେ ଏହି ଖବର ପ୍ରସାରିତ ହେବା ପରେ ସଂସ୍ଥାନର ସଭାପତି ଜୟନ୍ତ କୁମାର ପ୍ରଧାନ ନିଜର କର୍ମକର୍ତ୍ତାଙ୍କୁ ନେଇ ଏହି ପରିବାର ପାଖରେ ପହଞ୍ଚି କିଛି ଆର୍ଥିକ ସହାୟତା ଓ ବସ୍ତ୍ରଦାନ କରିବା ସହ ଗୌତମଙ୍କର ଚିକିତ୍ସା ପାଇଁ ସରକାରଙ୍କର ଦୃଷ୍ଟିଗୋଚର କରି ସରକାରୀ ସ୍ତରରେ ଚିକିତ୍ସା କରାଇବା ପାଇଁ ଅନୁଷ୍ଠାନ ତରଫରୁ ନିବେଦନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଆପଣ ପରିଚୟ ଦେବେ ଆଜ୍ଞା।
ମୋ ନାଁ ସୁମିତ୍ରା ସାହୁ। ଆମର ଯେଉଁ ଭିଡ଼ିଓ ଛାଡ଼ିଥିଲେ ମୋ ଭାଇଙ୍କର ଚିକିତ୍ସା କରିବା ପାଇଁ ଡକ୍ଟରଙ୍କୁ ପରାମର୍ଶ, ଗଭର୍ଣ୍ଣମେଣ୍ଟ ଯୋଗୁରୁ କୌଣସି ସାହାଯ୍ୟ ଆସିବା ପାଇଁ, ଆଉ ସେଥିରେ କୌଣସି ମାନବ ଉତ୍ଥାନ ସେବା ସଂସ୍ଥାରୁ ଜୟନ୍ତ ସାର୍ ଆସିଥିଲେ ଆମ ଘରକୁ, ଆସିକି ଆମକୁ କିଛି ସାହାଯ୍ୟ କରିଛନ୍ତି ଏବଂ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ କୌଣସି ବଡ଼ ବଡ଼ ଡକ୍ଟର ଦେଖିବା ପାଇଁ ସରକାରଙ୍କୁ ନିବେଦନ କରିବେ ଆଉ ସରକାର ମୋ ଭାଇଙ୍କୁ ଭଲ କରିଦେବେ ଆଶ୍ୱାସନା ମଧ୍ୟ ଦେଇଛନ୍ତି। ଆଉ ମୁଁ ଭାବୁଛି ଏଇଟା ସଫଳ ହେବ, ସେ ଆଶ୍ୱାସନା ଦେଇଛନ୍ତି ମାନେ ସଫଳ ହେବ ମୁଁ ଭାବୁଛି। ଆଉ ତାଙ୍କୁ ଧନ୍ୟବାଦ ଯେ ଆମକୁ ଆଜି ଆସି ଆମ ତାଙ୍କ ଟିମ୍ ସହ ଆସିଛନ୍ତି ଜୟନ୍ତ ସାର୍, ଆସିକି ଆମକୁ ସାହାଯ୍ୟ କଲେ, ଏତିକି ଧନ୍ୟବାଦ ଦେଉଛି ମୁଁ ତାଙ୍କୁ। ଆଉ ତାଙ୍କ ଦ୍ୱାରା ଯାହା ହେବ ସମ୍ଭବ ସେ କରିବେ ବୋଲି ଆମକୁ ଆଶ୍ୱାସନା ବି ଦେଇଛନ୍ତି।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ITV।